ତ ଗାଏସ୍, ଆଜି ଯେନ୍ ଷ୍ଟୋରି ମୁଇଁ ଆପଣମାନକେ ଶୁଣେଇବାକେ ଯାଉଛେଁ, ମେ ବି ସେ ଷ୍ଟୋରି ଆପଣମାନକେ ବିଲିଭ୍ ନେଇ ଲାଗିପାରେ, ବାକି ଏଟା 100% ରିଏଲ୍ ଷ୍ଟୋରି। ଆଉ ଯଦି ବିଲିଭ୍ ନେଇ ଲାଗେ ବେଲେ ଷ୍ଟୋରି ଶୁଣିଲା ପରେ ଯାଇକିନା ଇଣ୍ଟରନେଟ୍ ୟା ଫିର୍ ଗୁଗଲରେ ସର୍ଚ୍ଚ କରିଦେବେ, ଏନ୍ତା ବହୁତ ସାରା ଘଟଣା ଅଲ୍ ଓଭର ଇଣ୍ଡିଆରେ ଘଟିଛେ। ଆଉ ଅନଫର୍ଚୁନେଟଲି ଏନ୍ତା ଘଟଣା ଆମର୍ କଳାହାଣ୍ଡିର ଗୋଟେ ଭାଇ ସାଙ୍ଗେ ବି ହେଇଛେ। ଷ୍ଟୋରି ଯେତେବେଲେ ଫାଷ୍ଟ କିନା ସେମାନେ ମେସେଜ୍ କଲେ, ଆମେ ଫାଷ୍ଟ ବିଲିଭ୍ ନେଇ କରି। ତାପରେ ଯେତେବେଲେ ରିସର୍ଚ୍ଚ କଲୁ ଇ ଉପରେ ଏନ୍ତା ଜିନିଷ ମନେ ବି ହେସି, ବିଲିଭ୍ କରବା ଲାଗି ଆମେ ବାଧ୍ୟ ହେଲୁ। ତ ଗାଏସ୍, ଇୟରଫୋନ୍ ଲଗେଇ ଦିଅନ୍ ଆଉ ଚାଲନ୍ ଷ୍ଟୋରି ଷ୍ଟାର୍ଟ କର୍ମା। ତ ଗାଏସ୍, ଦୁନିଆରେ ବହୁତ ସାରା ଏନ୍ତା ଘଟଣା ଘଟସି ଯେନ୍ଟାକି ଆମେ ବିଲିଭ୍ ନେଇ କରିପାରୁ। ଆଉ ଯେନ୍ଟା ଆମେ ବିଲିଭ୍ ନେଇ କରିପାରୁ, ତାର ମିନିଂ ଏଇଟା ନେଇ ସେ କି ସେ ଜିନିଷ ହି ନେଇ ପାରେ। ଆଜି ତକ୍ ଏନ୍ତା ବହୁତ ସାରା ଘଟଣା ଘଟିଛେ ଯେନ୍ଟା ସାଇଣ୍ଟିଫିକ୍ ରିସର୍ଚ୍ଚରେ ବି ଜଣା ନାଇଁ ପଡ଼ବାର୍ ତାର ରିଜନ୍ କାଣା, କେନ୍ତା କିନା ହେସି। ବାକି ଆମେ ଜାନସୁଁ କି ଇଣ୍ଡିଆ ଏନ୍ସିଏଣ୍ଟ ଟାଇମ୍ରୁ ଋଷି, ମନ୍ତ୍ର, ତନ୍ତ୍ର ଏସବୁରେ ବହୁତ ଷ୍ଟ୍ରଙ୍ଗ। ଆଉ ଟ୍ରାଡ଼ିସନାଲ୍ ୱେକେ ଯଦି ଯିମା, ଆମର୍ ପୁରାତନ ଯୁଗକେ ଯିମା, ରାମାୟଣ, ମହାଭାରତ ଏସବୁ ଯୁଗରୁ ମନ୍ତ୍ରତନ୍ତ୍ରରେ ଇଣ୍ଡିଆ ବହୁତ ଫେମସ୍। ଆଉ ତାର ଗୋଟେ unique USP, unique signature point ହେଟା ଏସବୁ ଜିନିଷ। ତ ଗାଏସ୍, ହେନ୍ତା ଗୋଟେ ଘଟଣା ଘଟିଥିଲା, ବହୁତ ଅବିଶ୍ୱସନୀୟ ଘଟଣା ଯୁଗଲ କେଶରୀ ରଣା ଭାଇ ସାଙ୍ଗେ। ଯୁଗଲ କେଶରୀ ରଣା ଭାଇ ହଉଛନ୍ ଭବାନୀପାଟଣାର, ବାକି ସେମାନେ ଖରିଆରର ଗୋଟେ ଝିଅକେ ମ୍ୟାରେଜ୍ କରିଥିଲେ। ଆଉ ତାଙ୍କ ଘରେ କିଏ ପୁଅ ଝିଅ ନେଇଥାଇ ନା, ତ ଯୁଗଲ ଭାଇ ରହୁଥିଲେ ଖରିଆରରେ। ତ ଗାଏସ୍, ବହୁତ ବର୍ଷ ବ୍ୟାଙ୍କିଂ କୋଚିଂ କଲା ପରେ ଯୁଗଲ ଭାଇଙ୍କର କାନାଡ଼ା ବ୍ୟାଙ୍କରେ ସିଲେକ୍ସନ୍ ହେଇଯାଇଥାଏ। ଯୁଗଲ ଭାଇ ପଢ଼ାପଢ଼ିରେ ବହୁତ ପରିଶ୍ରମ କରିକିନା ହାରାହାରି 3-4 ବର୍ଷ ଆମର୍ ଓଡ଼ିଶାର ଭୁବନେଶ୍ୱରରେ ଏକା ବ୍ୟାଙ୍କିଂ କୋଚିଂ କଲା ପରେ ସିଲେକ୍ଟ ହେଇଯାଇଥନ୍ କାନାଡ଼ା ବ୍ୟାଙ୍କରେ। ଗାଏସ୍, କାନାଡ଼ା ବ୍ୟାଙ୍କ ଯେହେତୁ ଅଲ୍ ଓଭର ଇଣ୍ଡିଆରେ ଅଛେ, ତ ସେ ଟାଇମ୍ରେ ଯୁଗଲ ଭାଇଙ୍କର ଫାଷ୍ଟ ପୋଷ୍ଟିଂ ହେଇଥିଲା ଆସାମରେ। ହଁ ଗାଏସ୍, ଆସାମରେ ହେଇଥିଲା ଯୁଗଲ ଭାଇଙ୍କର ଫାଷ୍ଟ ପୋଷ୍ଟିଂ। ଆସାମର କାନାରା ବ୍ୟାଙ୍କରେ ଯୁଗଲ ଭାଇଙ୍କର ଫାଷ୍ଟ ପୋଷ୍ଟିଂ ହେଇଥିଲା। ତ ଯୁଗଲ ଭାଇ ନୂଆ ନୂଆ ମ୍ୟାରେଜ୍ ହେଇଥନ୍, ଫାଷ୍ଟ ଟାଇମ୍ ଯାଉଥନ୍ ଆସାମ, ତ ନିଜର ୱାଇଫ୍କେ ଯିବାଟା ନେଇକିନା ଠିକ୍ ନେଇ ସେ ଭାବଲେ। ଯାଇକିନା ହେନେ ମୁଇଁ ସବୁ ସେଟଲମେଣ୍ଟ ଫେଟଲମେଣ୍ଟ କରବି, ଠିକ୍ ସେ ନିଜେ ସେଟଲ୍ ହେଇଯିବି, ତାପରେ ମୁଇଁ ନିଜର ୱାଇଫ୍କେ ନେଇକିନା ଯିବି ବୋଲିକିନା ଭାବଲେ। ତ ଗାଏସ୍, ବାହାରି ଗଲେ ଯୁଗଲ ଭାଇ, ସିଧା ଟ୍ରେନ୍ ଧରଲେ ଆମର କେସିଙ୍ଗାରୁ, କେସିଙ୍ଗାରୁ ଭୁବନେଶ୍ୱର ବାହାରିଲେ। ସେନୁ ତାଙ୍କର ଆଉ ଜଣେ ସାଙ୍ଗ ଥିଲେ, ସେମାନକେ ଧରିକିନା ସିଧା ଆସାମ ପଳେଇଗଲେ ବ୍ୟାଙ୍କରେ ଜଏନିଂ ଲାଗି। ଗାଏସ୍, ଏଇଟା ହଉଛି ପାଖାପାଖି ଆଜିନୁ 7-8 ବର୍ଷ ତଳର କଥା। ଆଉ ଯୁଗଲ ଭାଇଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲର ଲିଙ୍କ ବି ମୁଇଁ ଏଇନା ଦେଇଦେବି, ସେମାନଙ୍କର ସାଙ୍ଗେ କଥା ହେଇକିନା ଆଉ ଡିଟେଲ୍ସରେ ଜାଣିପାରିବେ କି ଏନ୍ତା ଜିନିଷ ମାନେ ବି ହେଇପାରସି। ଗାଏସ୍, ତ ଫାଇନାଲି ଯୁଗଲ ଭାଇ ଆଉ ତାଙ୍କର ସାଙ୍ଗ ପହଞ୍ଚିଗଲେ ଆସାମରେ। ଦୁଇ ଜଣଙ୍କର ମନେ ଗୋଟେ ନୂଆ ସ୍ୱପ୍ନ ଥାଏ। ଯୁଗଲ ଭାଇଙ୍କର ସାଙ୍ଗ ଯିଏ ଥାଅନ୍, ସେମାନେ ଟିକେ ଗରିବ ଫ୍ୟାମିଲିରୁ ଥାଅନ୍, ତାଙ୍କର ବ୍ୟାକଗ୍ରାଉଣ୍ଡ ଏତ୍କି ଷ୍ଟ୍ରଙ୍ଗ ନେଇ ଥାଏ, ସେମାନେ ବି ବହୁତ ପରିଶ୍ରମୀ ଥାଅନ୍। ଆଉ ଆମର୍ ଯୁଗଲ ଭାଇଙ୍କର ବାପା ଆଉ ମା ଦୁଇ ଜଣ ଟିଚର ଥାଅନ୍। ତ ଭଗବାନଙ୍କର କୃପାରୁ ଯୁଗଲ ଭାଇଙ୍କର ଘରେ କିଛି ଆର୍ଥିକ ସମସ୍ୟା ନେଇଥାଇ। ବାକି ଗାଏସ୍, ହେ ଟାଇମ୍ରେ, ଇଭେନ୍ ଇ ଟାଇମ୍ରେ ବି ଘରେ ଚାହେଁସନ୍ କି ସବେ ଗୋଟେ ଗୋଟେ ଭଲ୍ ଭଲ୍ ଜବ୍ କରନ୍, ଆଉ ବ୍ୟାଙ୍କିଂ ଫିଲ୍ଡର ଜବ୍ ଗାଏସ୍ କିଏ ନେଇ ଛାଡ଼ନ୍। ତ ଗାଏସ୍, ହେନ୍ତା ସେମାନେ ଆସାମରେ ରହିଲେ, ଆସାମରେ ଘର ଫର ତଲାସ କଲେ, ଘର ଫର ବି ଫାଇନାଲି ସେମାନକେ ମିଲିଗଲା। ନୂଆ ନୂଆ ଗାଏସ୍, ନୂଆ ସିଟି, ସିଟି ସାଙ୍ଗେ ଟିକେ ବେଲେ ବୁଲାବୁଲି ହେଇକିନା ସିଟି ସାଙ୍ଗେ ଭଲସେ ଗୋଟେ ନିକେ ଖାପ ଖୁଆଇକିନା ଚଲବା ଲାଗି ଲାଗଲେ। ସିଟିର ପ୍ରାୟ ଦୋକାନବାଲା ମାନକେ ଚିହ୍ନଲେ, ଯେନ୍ ଏରିଆନେ ରହୁଥିଲେ ସେ ପାଖାପାଖିର ହୋଟେଲ ଫୋଟେଲ ଚିହ୍ନା ପରିଚୟ ହେଇକିନା ସମ୍ପର୍କୀୟ ବନେଇଲେ। ଆସାମ ସିଟିର ନୂଆ ନୂଆ ଫ୍ରେଣ୍ଡସ୍ ମାନେ ବନେଇଲେ।
ପାଖାପାଖି ଯୁଗଲ ଭାଇକେ 6 ମାସ ହେଇଯାଇଥାଏ ନା ଗାଇଜ୍। ତ ଗାଇଜ୍, ଏଇଟା ଗୋଟେ ହ୍ୟୁମାନ୍ ନେଚର୍। ନୂଆ ନୂଆ ମ୍ୟାରେଜ୍ କରବ ଆଉ ସ୍ତ୍ରୀ ନୁ ବେଶୀ ଦୂର ନ ରହିବ, ନର୍ମାଲି କିଛି ଫିଲିଙ୍ଗସ୍ ଆସବା ଏକା କି ମିସିଂନେସ୍, ଆଉ ବି ୟଙ୍ଗ ଏଜ୍ରେ ଦୁନିଆ ଟାଇପ୍ର ଏକ୍ସାଇଟମେଣ୍ଟ ଫିଲିଂ ଆସି ଏକା। ତ ହେନ୍ତା ଦିନେ ଯୁଗଲ ଭାଇ ଆଉ ତାଙ୍କର ଆସାମୀ ସାଙ୍ଗ କଥାବାର୍ତ୍ତା ହଉଥନ୍। ହେନ୍ତା କଥାବାର୍ତ୍ତା ହଉ ହଉ ତାଙ୍କର ମ୍ୟାରେଜ୍ କେନ୍ତା ହେଲା, କାଣା କେନ୍ତା ହେଲା, ଏସବୁ କଥାବାର୍ତ୍ତା ହଉ ହଉ ହେନ୍ତା ଗାଇସ୍ ଫ୍ରେଣ୍ଡଲିନେସ୍ରେ କାଣା କି ସବୁ ଜିନିଷ ସେୟାର କରାକରି ହେଇଯାଏସନ୍ କି ଯୁଗଲ ଭାଇ ବି କହିଲେ ଆଉ କୁମାର ଭାଇ ଯେ ସାଙ୍ଗ ଥନ୍, ତାଙ୍କର ନାଁ କୁମାର ସମଥିଙ୍ଗ ଥାଏ। ତ କାଣା କହିଲେ କି ମ୍ୟାରେଜ୍ ତ ମୋର ହେଇଗଲା ଆଉ ଏତେ ଦିନ ହେଲା ମ୍ୟାରେଜ୍ ହେଇକିନା, ଆଉ ମୁଇଁ ଫାଇନାଲି ଆସାମରେ ପଳେଇ ଆସିଛେଁ, ଆଉ ଭାବୁଥିଲି ପାଖାପାଖି 6 ମାସରେ ଆଉ ଥରେ ରିଟର୍ନ ବ୍ୟାକ୍ କରିଯିବି। ବାକି ଏ ଟାଇମ୍ ତକ୍ ତ ଫାର୍ଷ୍ଟ ଟାଇମ୍ ଯେହେତୁ ବ୍ୟାଙ୍କରେ ଜଏନିଂ ହେଇଛି, କିଛି ଛୁଟି ଫୁଟି ନେଇ ମିଲବାର୍, ଆଉ ମେ ବି ମୋତେ ନେଇ ଲାଗବାର୍ କି ଏବେ ଆଉ କିଛି ଛୁଟି ମିଲବା। ତ ହେନ୍ତା ସେମାନେ ଟିକେ ଚିନ୍ତାରେ ଥାଉନ୍, ଯେହେତୁ ଯୁଗଲ ଭାଇ ଘରେ କହିକିନା ଆସିତନ୍ କି ବେଶୀ ଟାଇମ୍ ନେଇ, ଆଉ 6-7 ମାସ ପରେ ତମେ ବି ମୋର୍ ସାଙ୍ଗେ ଆସାମ ପଲେଇ ଆସ୍ବ। ବାକି ଅସୁବିଧା ସତ୍ତ୍ୱେ ମଧ୍ୟ ଯୁଗଲ ଭାଇ କିଛି କରି ନେଇ ପାରୁଥନ୍, ଯେହେତୁ ବ୍ୟାଙ୍କ ଚାକିରି ତାଙ୍କର ହାତେ କିଛି ନେଇନା, କେତେବେଲେ ଛୁଟି ମିଲବା, କାଣା ମିଲବା। ଆଉ ଏବେ ଗାଇସ୍ ଟିକେ ଅଲଗା ଅଛି, ଛୁଟି ଫୁଟି ମିଳିଯାଇଛି, ସେ ଟାଇମ୍ରେ ଟିକେ ନେଇ ମିଲୁଥାଇ। ତ ତାଙ୍କର ଫ୍ରେଣ୍ଡ କୁମାର ସାଙ୍ଗେ ସେୟାର କରୁ କରୁ ଯୁଗଲ ଭାଇ କହେସନ୍ କି ନୂଆ ନୂଆ ମ୍ୟାରେଜ୍ ହେଇଛେ ଆଉ ଯେ ସେକ୍ସୁଆଲ୍ ଫିଲିଙ୍ଗସ୍ ମନେ ବି ଟିକେ ଆସୁଛେ, ସବକର ଗୋଟେ ଇଚ୍ଛା ଥିସି କି ମ୍ୟାରେଜ୍ ପରେ ଏସବୁ, ଯେହେତୁ ୟଙ୍ଗ ଏଜ୍, ଏନର୍ଜେଟିକ୍ ଏଜ୍। ତ କୁମାର କହିସି କି ଏନେ ଗୋଟେ ଗର୍ଲଫ୍ରେଣ୍ଡ ବନେଇ ଦିଅ ହେତ୍କି ଦିନ ତକ୍, ଆଉ ବୁଲାବୁଲି କର, ଟିକେ ଟାଇମ୍ ପାସ୍ କର, ବ୍ୟାଙ୍କ କାମ ଷ୍ଟ୍ରେସ୍ ଥିବା, ଆଟଲିଷ୍ଟ କିଛି ଷ୍ଟ୍ରେସ୍ କମିଯିବା। ବାକି ଯୁଗଲ ଭାଇଙ୍କର କହିବା ହିସାବରେ ସେମାନେ ଟିକେ ବ୍ଲାକ୍ ଥିଲେ, ତ ହେନ୍ତା ନାଇଁ ଯେ ଗାଇସ୍ କି ବ୍ଲାକ୍ ଥିଲେ ଗର୍ଲଫ୍ରେଣ୍ଡ ନାଇଁ ଥନ୍। ଆଉ ଟିକେ ଛୋଟ ବେଲେ କାଣା ହେଇଥିଲା କି ଯୁଗଲ ଭାଇ ପଡ଼ିକିନା ତାଙ୍କର ଓଟ୍ ପାଖେ ଗୋଟେ ଷ୍ଟିଚ୍ ପଡ଼ିଥିଲା, ଯାହାର ଦାଗ କି ଏବେ ତକ୍ ବି ନେଇ ଏଇଟା ହେଇଥାଏ ଭଲସେ, ମାନେ ସାଇଜ୍ ନେଇ ହେଇଥାଏ। ତ ଯୁଗଲ ଭାଇ କହିଲେ କି ମୋତେ ଆଉ କେତେ ଭାଇ ଗର୍ଲଫ୍ରେଣ୍ଡ ମିଲବା, ତମେ ବି କଥା ମାନେ ହଉଛ। ତ ଏନ୍ତା ହେଇ ହେଇ କୁମାର କାଣା କଲା କି ହେନ୍ତା ସବୁ ଆଇଡ଼ିଆ ମାନେ ଯୁଗଲ ଭାଇଙ୍କର ଭରଲା, ଆଉ ଯେନ୍ ତାଙ୍କର ୱାଇଫ୍କେ ସେମାନେ ମିସ୍ କରୁଥିଲେ ସେ ଫିଲିଙ୍ଗସଟା ବଢ଼େଇ ବଢ଼େଇ ଚାଲିଲା। ତ ଯୁଗଲ ଭାଇ ବି ପାଖାପାଖି 7-8 ମାସ ହେଇଗଲା ଆଉ ନୂଆ ନୂଆ ମ୍ୟାରେଜ୍ କରିଛନ୍, ଡେଲି ଡେଲି କଥାବାର୍ତ୍ତା ହେଇକିନା ମିସିଂନେସ୍ ଆଉ ଯେନ୍ ମନରେ ଗୋଟେ ଭାବନାଟା, ଯେନ୍ ଗୋଟେ ହୱାସ ଫିଲିଙ୍ଗସ୍ ତ ଆମେ ନେଇ କହିପାରୁ, ଗୋଟେ ଏନର୍ଜେଟିକ୍ ୟଙ୍ଗ ଏଜ୍ ଗାଇଜ୍ ଫିଲିଙ୍ଗସ୍ ଆପଣମାନେ ବୁଝିପାରୁଥିବେ। ତ ସେନ୍ତା ବଢ଼ି ବଢ଼ି ଚାଲୁଥାଏ। ଆଉ ଆସିଲା କି ଯୁଗଲ ଭାଇଙ୍କର ବର୍ଥଡେ ଆସିଲା। ଯୁଗଲ ଭାଇଙ୍କର ବି କିଛି ଫିମେଲ୍ ଫ୍ରେଣ୍ଡସ୍ ଥାଉନ୍, ମ୍ୟାରିଡ୍ ଫ୍ରେଣ୍ଡସ୍ ଥାଉନ୍, ଅନମ୍ୟାରିଡ୍ ଫ୍ରେଣ୍ଡସ୍ ଥାଉନ୍, ଫିମେଲ୍ ମେଲ୍ ବୋଥ୍ ଫ୍ରେଣ୍ଡସ୍ ଥାଉନ୍। କୁମାର କାଣା କରସି କି ଯୁଗଲ ଭାଇକେ ଗୋଟେ ଗିଫ୍ଟ ଦେସି, ଗୋଟେ ବହୁତ ବଢ଼ିଆ ବୁକ୍ ଗୋଟେ। ଆଉ ଗାଇସ୍, ବୁକ୍ର ନାଁ ହେଲା, ଏବେ ନାଇଁ କହେ, ପରେ କହେମା ହେଲା। ତ ସବେ କିଏ ୱାଚ୍ ଦେସନ୍, କିଏ ସିମ୍ପଲ୍ ଟି ସାର୍ଟ, କିଏ ସାର୍ଟ ଦେସନ୍। ଘରକେ ଯାଏସନ୍ ଆଉ ଯୁଗଲ ଭାଇ ସବୁ ଖୋଲସନ୍ କିଏ କାଣା କାଣା ଗିଫ୍ଟ ଦେଇଛନ୍। ବହୁତ ବଢ଼ିଆ ସେ ବର୍ଥଡେ ସେଲିବ୍ରେସନ୍ ହେସି। ଆସାମରେ ଏଇଟା ପାଖାପାଖି 7 ନମ୍ବର ମାସ ଚାଲିସି, 7-8 ନମ୍ବର ମାସ ଚାଲିସି। ରାତିରେ ସବକର ଗିଫ୍ଟ ମାନେ ଯେତେବେଲେ ଖୋଲସନ୍, ଯୁଗଲ ଭାଇ ଦେଖସନ୍ କି କୁମାର ଯେନ୍ ଗିଫ୍ଟ ଦେଇଛି ସେଟା ଗୋଟେ ବୁକ୍, ଆଉ ସେମାନକେ ଲାଗୁଛି କି ସେ ବୁକ୍ଟା ବହୁତ ପୁରୁଣା ବୁକ୍। ବୁକ୍ର ନାଁ ହେଲା କିନ୍ନରୀ ସାଧନା। ନାଁରୁ ଏକା ଲାଗୁଛି ଏଇଟା ଗୋଟେ ତନ୍ତ୍ର ମନ୍ତ୍ର ବାଲା ବ୍ଲାକ୍ ମ୍ୟାଜିକ୍ ବୁକ୍। ବୁକ୍ଟା ପିଓର ହିନ୍ଦୀ ଆଉ ସଂସ୍କୃତ ମିକ୍ସିଂରେ ଲେଖା ହେଇଥାଏ। ଯୁଗଲ ଭାଇ ରାତିରେ ଟିକେ ଦେଖବା ଲାଗି ଟ୍ରାଏ କଲେ କାଣା ଅଛେ କାଣା, କିଛି କିଛି ନେଇ ବୁଝିପାରିଲେ। ନେକ୍ସଟ ଡେ ସଣ୍ଡେ ଥାଏ। ମଣ୍ଡେ ଦିନ ଯାଇକିନା ତାଙ୍କର ଫ୍ରେଣ୍ଡ କୁମାର ସାଙ୍ଗେ ଡିସ୍କସନ୍ କଲେ କି ବୁକ୍ଟା କେନ୍ ବିଷୟରେ ଅଛି ଆକ୍ଚୁଆଲି। ତାପରେ କୁମାର କହିଦେସି କି ସେ ବୁକ୍ଟା ଆକ୍ଚୁଆଲି କେନ୍ ବିଷୟରେ ଅଛି। ଯୁଗଲ ଭାଇ ହେଟା ଶୁନିକିନା ସକ୍ ହେଇଯାଏସନ୍, ଫାର୍ଷ୍ଟ ନେ ବିଲିଭ୍ ନେଇ କରିପାରନ୍। ଫେର୍ କୁମାର କହିସି କି ଏନ୍ତା ଏନ୍ତା ଜିନିଷ୍ କହିସି ଯେନ୍ଟାକି ଗାଇଜ୍ ଆପଣମାନେ ଶୁନଲେ ବି ବିଲିଭ୍ ନେଇ କରିପାରନ୍।
ତ ଏବେ ଭିଡ଼ିଓ ପଜ୍ କରିକିନା କିଏ ଯାଇକିନା କିନ୍ନରୀ ସାଧନା କାଣାକେ ଇଣ୍ଟରନେଟ୍ ନେ ରିସର୍ଚ୍ଚ ନେଇ କର, ଷ୍ଟୋରିର ମଜା ଖରାପ ହେଇଯିବା। ଷ୍ଟୋରି ଲାଷ୍ଟ ତକ୍ ଶୁନ, ତାପରେ ଯେତେ ରିସର୍ଚ୍ଚ କରବାର ଅଛି କରି ପକେଇବ, ବାକି ସାଧନାଟା ଗାଏସ୍ କେବେ ନେଇ କରବ। ହେନ୍ତା ହେଇକିନା ଗାଏସ୍ ଯୁଗଲ ଭାଇଙ୍କର 2 ଦିନ ଲାଗି ଛୁଟି ମିଳିଯାଇସି ହେ ୱିକ୍ରେ ଏକା। ସାଙ୍ଗେ ସାଙ୍ଗ ଘରକେ ପଲେଇସନ୍ ଟ୍ରେନ୍ରେ, ଏକ୍ସଟ୍ରା ଛୁଟି ନେସନ୍ 2 ଦିନ ଲାଗି, ୱାଇଫ୍ ସାଙ୍ଗେ ଭେଟସନ୍ ଆଉ ଗାଏସ୍ ନୂଆ ନୂଆ ମ୍ୟାରେଜ୍ କରିଛନ୍, ୱାଇଫ୍ ସାଙ୍ଗେ ଲଭ୍ ମୋମେଣ୍ଟ ସ୍ପେଣ୍ଡ କରସନ୍, ବହୁତ ଖୁସିରେ 2-3 ଦିନ ଘରକେ କଟେସନ୍ ଆଉ ଫେର୍ ସେ ଆସାମ ରିଟର୍ନ ଆଏସନ୍। ତାଙ୍କର ଏକ୍ସଟ୍ରା 2-3 ଦିନ ଛୁଟି କଟି ଯାଇଥିସି। ଆଉ ଥରେ ଆସାମରେ କଟେଇ ଦେସନ୍ 2-3 ମାସ ଆଉ ତାଙ୍କର ୱାଇଫ୍କେ ଯେ ମିସ୍ କରୁଛନ୍, ସେ ମିସିଂନେସ୍ଟା ଆହୁରି ବଢ଼ି ଯାଏସି ଗୋଟେ ଥର ଭେଟିକିନା ଆସିଲା ପରେ। ହେନ୍ତା ହେଇକିନା ପାଖାପାଖି 1.5 ଇୟର୍ ଯୁଗଲ ଭାଇଙ୍କର ଆସାମରେ କମ୍ପ୍ଲିଟ୍ ହେଲା ପରେ ବହୁତ କଷ୍ଟରେ ଯୁଗଲ ଭାଇଙ୍କ ଟ୍ରାନ୍ସଫର୍ ହେସି କୋଲକାତାକେ। ହଁ ଗାଇଜ୍, ପଶ୍ଚିମବଙ୍ଗ କୋଲକାତାକେ ଟ୍ରାନ୍ସଫର୍ ହେଇଯାଏସି ଯୁଗଲ କେଶରୀ ରଣା ଭାଇଙ୍କରଟା। ଗାଇଜ୍, ଯୁଗଲ ଭାଇଙ୍କର ମନେ ବହୁତ ସାରା ଉମ୍ମିଦ ଇରାଦା ଥିସି କି ଧୀରେ ଧୀରେ 1 ଇୟର୍ ବ୍ୟାଙ୍କରେ ହେଇଗଲା, ଟ୍ରାନ୍ସଫର୍ ହେଇଗଲା, ଧୀରେ ଧୀରେ ପ୍ରମୋସନ୍ ହେବା, ବହୁତ ସାରା ପଇସା ଆଉ ରେସ୍ପେକ୍ଟ ଅର୍ନ କରିବି ଆଉ ଫାଇନାଲି ମୋର ୱାଇଫ୍କେ ବି ଧରି ଆଣିକିନା ଇନେ ରହିବି। ଯୁଗଲ ଭାଇ ତାଙ୍କର ୱାଇଫ୍କେ ବହୁତ ଭଲ ପାଉଥିସନ୍। ବାକି ଯେତେ ଭଲ ପାଇଲେ ବି guys, men will be men ଗୋଟେ ଡାଇଲଗ୍ ଅଛି। ନର୍ମାଲ ଗର୍ଲ ସ୍ତ୍ରୀ ମାନକେ ଦେଖିକିନା ଟିକେ ଆଟ୍ରାକ୍ସନ୍ ବଢ଼ସି, ବଡ଼ିରେ କେମିକାଲ ରିଆକ୍ସନ୍ ହେସି। ଯେତେବେଲେ କୋଲକାତାକେ ଟ୍ରାନ୍ସଫର୍ ହେଇଯାଏସନ୍ ଆଉ ଛୁଟିରେ ବାର ବାର ଯାଉଥିସନ୍, ତାଙ୍କର ୱାଇଫ୍କେ ବହୁତ ମିସିଂ କରୁଥିସନ୍ ଆଉ ଯେନ୍ ସେକ୍ସୁଆଲ୍ ଫିଲିଙ୍ଗସଟା ବି ବଢ଼ୁଥିସି। ୟଙ୍ଗ ଏଜ୍ ଗାଏଜ୍, ମ୍ୟାରେଜ୍ ହେଇକିନା ଘରେ ରହିବା କଥା, ତାଙ୍କର ଗାଁର ସାଙ୍ଗମାନେ ସବେ ୱାଇଫ୍ ସାଙ୍ଗେ ରହୁଥିସନ୍। ପ୍ରାୟ ଲୋକ ଆସିକିନା ୱାଇଫ୍କେ ନିଜର ପାଖେ ରଖୁଥିସନ୍ ଆଉ ସେମାନେ ବି ୱାଇଫ୍କେ କୋଲକାତା ଆନିକିନା ରହିବା ଲାଗି ପ୍ଲାନିଂ କରୁଥିସନ୍। ବାକି ଟିକେ ତାଙ୍କର ବାପା ମାଆଙ୍କର ପ୍ରେସର୍ ଥିସି, କାଣା ସେମାନେ ହେନେ ଏଲାଉ ନେଇ କରୁଥନ୍, ଏବେ ନେଇ ଯାଉ, ଆଉ କିଛି ଦିନ ଯାଉ, 2 ବର୍ଷ ଆଟଲିଷ୍ଟ ଇନେ ରହୁ ଆଉ ଯିବା କହୁଥିସନ୍। ଯୁଗଲ ଭାଇ ଦେଖସନ୍ କୋଲକାତାରେ ତାଙ୍କର ସବୁ ଷ୍ଟାଫ୍ ମାନଙ୍କର ଗର୍ଲଫ୍ରେଣ୍ଡ ଅଛେ, କାର ୱାଇଫ୍ ଅଛେ, ସବୁ ଏନ୍ଜୟ କରୁଛନ୍। ଯୁଗଲ ଭାଇକେ ସେନେ ଟିକେ ଲୋନଲି ଲୋନଲି ଫିଲ୍ ହେସି। କୁମାର ସାଙ୍ଗେ ଫୋନ୍ନେ କଣ୍ଟାକ୍ଟ ବଗେରା ଚାଲିଥିସି ଆଉ ଆସାମର ଫ୍ରେଣ୍ଡ ଯିଏ ଦୁଇ ଜଣ ପ୍ରାୟ କ୍ଲୋଜ୍ ହେବାରେ ଲାଗିଥିସନ୍। କୁମାର ଆଉ ସେ କ୍ଲୋଜ୍ ହେଇଯାଇଥିସନ୍ ଆଉ 1 ଇୟର୍ ପାଖାପାଖି। ତ ହେନ୍ତା ହେଇ ହେଇ ଗାଏସ୍ ଯୁଗଲ ଭାଇ ଏନ୍ତା ଲୋନଲିନେସ୍ ହେଇକିନା ଏ ସେକ୍ସୁଆଲ୍ ମୁଭମେଣ୍ଟସ୍ ଏସବୁକେ ଫିଲ୍ କରିକିନା ଗୋଟେ ମାନେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥନ୍, ଡେଲି ଲାଇଫ୍ ନୁ ଆସିକିନା ଷ୍ଟ୍ରେସ୍ ହେଉଥନ୍, କାଣା କରବେ କାଣା ନେଇ କିଛି ଜାଣି ନାଇଁ ପାରୁଥନ୍, ଏକଲା ଏକଲା ଫିଲ୍ ହଉଥନ୍। ତାଙ୍କର ସବୁ ଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ୱାଇଫ୍ ସାଙ୍ଗେ ପାର୍ଟି ଫାର୍ଟି ହେନ୍ତା କରୁଥନ୍ ଗାଇଜ୍। ସାଲେରୀ ସେ ଟାଇମ୍ରେ ପାଖାପାଖି ତାଙ୍କର କହିବାର ହିସାବରେ 22-25 ହଜାର ଥାଏ ଆଉ ବି ବଢ଼ବାର୍ ଥାଏ। ହେନ୍ତା ହେଇକିନା ଗାଏସ୍ ଯୁଗଲ ଭାଇ କାଣା କଲେ, ଗୋଟେ ଦିନ ଟିକେ ଡ୍ରିଙ୍କସ୍ କରିଥାଉନ୍। ଡ୍ରିଙ୍କସ୍ କରିକିନା ଆସିଲେ ଆଉ କାଣା ମନ ହେଲା କାଣା ନାଇଁ, କିନ୍ନରୀ ସାଧନା ବହିକେ ଓଲଟେଇ ଛାଡ଼ିଲେ। ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମାନେ ଅଛି ସେ ବହିରେ। ଆଉ କୁମାରକେ ବି କଲ୍ କରିକିନା ପଚାରିଲେ ଏ ବହି ବିଷୟରେ। କୁମାର ସେମାନକେ ପୁରା ଡିଟେଲ୍ସ ବୁଝେଇଥିଲା ଅଧା ଘଣ୍ଟା। ଆଉ ଯାହା ଯାହା ସେମାନେ ଶୁଣିଲେ ଅନବିଲିଭେବୁଲ୍ ଆଉ ଆଟ୍ରାକ୍ଟେବୁଲ୍ ଜିନିଷ ମାନେ, ଯିଏ ବି ପଢ଼ିଲେ ସେ ସବୁ ଜାନବାକେ ଇଣ୍ଟରେଷ୍ଟ ହେବା, କରବାକେ ଇଣ୍ଟରେଷ୍ଟ ହେବା। ତ ଗାଏସ୍, କିନ୍ନରୀ ସାଧନା କାଣା ମୁଇଁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେସି ଗାଏସ୍ ଏ ବିଷୟରେ। ତ ଗାଏସ୍, ଯେତେବେଲେ ଆଗରୁ ଭଗବାନ ପୁରାତନ କାଳରେ ମାନେ କିନ୍ନରୀ ହେଲା ଗୋଟେ ଅପ୍ସରୀ ଟାଇପ୍ର ଗୋଟେ ରୂପବତୀ ଗୁଣବତୀ ମହିଳା, ଯାହାକି ଆପଣମାନେ ମନ୍ତ୍ର ଦ୍ୱାରା ବନେଇ ପାରବେ। ଆଉ ଏଇଟା ଗୋଟେ ଗାଏସ୍ ନିହାତି ସତ୍ୟ ଘଟଣା। ଆପଣ ସଂସ୍କାର ଚ୍ୟାନେଲ୍, ଆସ୍ଥା ଚ୍ୟାନେଲ୍, ହେନ୍ତା ନ୍ୟୁଜ୍ ଚ୍ୟାନେଲ୍ ମନକେ ବି ଦେଖିବେ, ବହୁତ ସାରା ଆଷ୍ଟ୍ରୋଲୋଜିଷ୍ଟ ମାନେ ଆଇକିନା ଏ ବିଷୟରେ କହିଥିବେ। 2020ରେ ତ ଗାଏସ୍ ଏଟାକେ ବିଲିଭ୍ କରବାଟା ବହୁତ ମୁସ୍କିଲ। ବାକି ଆମ ଟିମ୍ରେ ଅଛୁ ଆମେ ଗୋଟେ MBA graduate, ଯିଏକି ଲଣ୍ଡନରୁ MBA graduate କରିଛନ୍ ଆଉ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ ଆମର କାଣା କି, ସେମାନେ ବି ବିଷୟରେ ରିସର୍ଚ୍ଚ କରିକିନା ମାନେ ଅନବିଲିଭେବୁଲ୍ ଜିନିଷ ଗାଇଜ୍, ଏଇଟା ଆମକେ ବି ରିସର୍ଚ୍ଚ କରିକିନା ବୁଝବା ଲାଗି ବାଧ୍ୟ ହେଲୁ ଆମେ। କାହିଁକିନା ଏନ୍ତା କିଛି ଥିଓରିଜ୍ ଅଛି ଯେନ୍ଟାକି ପାଖାପାଖି 7-8 ପେଜ୍ର ଥିଓରି ହେବା, ଏଟା କେନ୍ତା କିନା କାମ କର୍ସି, କାଣା କାମ କର୍ସି।
ଆପଣ ଟିକେ ଗୁଗଲ କଲେ ବୁଝିପାରିବେ। ଆଉ ଏଇଟା ଅନବିଲିଭେବୁଲ୍ ଜିନିଷ ଗାଇ, କିଏ କେବେ ନିଜେ ଇଣ୍ଟରନେଟ୍ରେ ସର୍ଚ୍ଚ ନେଇ କରେ ଯେତେବେଳେ ତକ୍ କିଛି ବାସ୍ତବିକ ଘଟଣା ସାଙ୍ଗେ ସେ ନେଇ ମିଲେ। ଆଉ ଯୁଗଲ ଭାଇଙ୍କର ଷ୍ଟୋରି ରିଏଲି ମାନେ ଅନବିଲିଭେବୁଲ୍ ଜିନିଷ 2020 ଲାଗି। ତ ଚଲନ୍ ବ୍ୟାକ୍ ଟୁ ଷ୍ଟୋରି ଆସମା ଆଉ ଥରେ। ତ ସେନେ କାଣା ହେବା, ମନ୍ତ୍ର ଏତେ ପାୱାରଫୁଲ୍ ମନ୍ତ୍ର ପୁରାତନ ଋଷି ମହାଋଷି ତନ୍ତ୍ର ମନ୍ତ୍ର ବ୍ଲାକ୍ ମ୍ୟାଜିକ୍ ସ୍ପେଶାଲିଷ୍ଟ ମାନେ ଲେଖିଛନ୍, ବନେଇଛନ୍ କି ନିଜେ ନିଜର ମେଣ୍ଟାଲ ପାୱାରକେ ଷ୍ଟ୍ରଙ୍ଗ କରିକିନା 30 ଡେଜ୍ ଗୋଟେ ସୁନସାନ ଇଲାକାରେ ବସିକିନା କିଛି ପୂଜା ଜିନିଷ ୟୁଜ୍ କରିକିନା ନିଜର ସାଇକୋଲୋଜି ଉପରେ ବେସ୍ କରିକିନା ନିଜର ମାଇଣ୍ଡକେ ନେଇକିନା ଗୋଟେ ସୁନ୍ଦରୀ ମହିଳା ଆପଣଙ୍କର ସାମ୍ନାରେ ବାହାରବା, ସେଟା ଗୋଟେ ସାଇକୋଲୋଜିକାଲ ଥିଙ୍ଗ ୟା ଫିର୍ ଫିଜିକାଲ ଥିଙ୍ଗ ଗାଇଜ୍, କିଏ ବି ନେଇ ଜାନନ୍। ସେଟା ମେ ବି ସାଇକୋଲୋଜିକାଲ, ଖାଲି ତମକେ ଏକା ଦିଶବା। ଯୁଗଲ ଭାଇ କି ସବୁ ବିଶ୍ୱାସ ନେଇ ହେଲା, ସେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲେ ନା ଏସବୁ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ୱାଇଫ୍ ଚକ୍କର ନେ। ଅଲଦୋ ତାଙ୍କର ଗୋଟେ ୱାଇଫ୍ ଥିଲା, ଆଉ ସେ ଫାଇନାଲି କୁମାରର ମୋଟିଭେସନରେ ଗୋଟେ ବହୁତ ବଡ଼ ଭୁଲ ପଦକ୍ଷେପ, ଭୁଲ ରାସ୍ତାରେ ପଲେଇ ଯାଇଥିଲେ। ସେ ଫାଇନାଲି କିନ୍ନରୀ ସାଧନା କରବି ବୋଲିକିନା ପ୍ଲାନିଂ କରିଦେଇଥିଲେ, ଯେନ୍ଥିର୍ ଲାଗି କି ଆଜି ତକ୍ ସେମାନେ ପସ୍ତଉଛନ୍, ଗୋଟେ ବହୁତ ବଡ଼ ଭୁଲ ରାସ୍ତାରେ ପଲେଇ ଯାଇଥିଲେ ଗାଇଜ୍। ତାପରେ ସାଧନା କଲା ପରେ କାଣା ହେଲା ଆପଣ ଜାନବେ ବେଲେ ବିଲିଭ୍ ନାଇଁ କରିପାରନ୍। ବହୁତ ଖତରନାକ ଜିନିଷ ମାନେ ଘଟଲା ତାଙ୍କ ସାଙ୍ଗେ। ସାଧନାର ଫାର୍ଷ୍ଟ ଡେ କୋଲକାତାର ଗୋଟେ ସୁନସାନ ପୁରା କେଚକେଚା ବେକାର ଭଙ୍ଗା ଟାଇପ୍ର ଘର, ଯେନ୍ଟାକି ବହୁତ ପୁରୁଣା ଘରରେ ଯୁଗଲ ଭାଇ ଗୋଟେ ଭଡ଼ା ନେଲେ, ଯେନେକି କିଏ ବି ନେଇ ରହୁଥାଉନ୍, ପାଖାପାଖି କିଏ ନେଇ ଥାଉନ୍, ସେନେ ଭଡ଼ା ନେଲେ। ସାଧନା ଡେ 1 ଫାର୍ଷ୍ଟ ଦିନ ଯୁଗଲ ଭାଇ ମାର୍କେଟକେ ଗଲେ, ବୁକ୍ରେ ଯାହା ଯାହା ସାମାନ ଲେଖା ହେଇଛେ ସବୁ ଆଣବା ଲାଗି। କୁମାର ଅନ୍ the phone ସେମାନକେ ଗାଇଡେନ୍ସ କରୁଥାଏ କେନ୍ତା କିନା କରବେ କାଣା। ଇନେ ଏନ୍ତା ଲିପ୍ତ ହେଇଯାଇଥନ୍ ଯୁଗଲ ଭାଇ, ସେମାନେ ବ୍ୟାଙ୍କରୁ ହାଫ୍ ଡେ ଛୁଟି ଆଣୁଥନ୍, ବ୍ୟାଙ୍କରୁ ଟାଇମ୍ ପଡ଼ିଲେ ଫୁଲ୍ ଡେ ଛୁଟି ଆଣୁଥନ୍। ଏଇଟା କୁମାରର ଗୋଟେ ଷଡ଼ଯନ୍ତ୍ର ବା ହିପ୍ନୋଟାଇଜ୍ ୟା ଫିର୍ ଯୁଗଲ ଭାଇଙ୍କର ଗୋଟେ ଆଡ଼ିକ୍ସନ୍, ଏଇଟା କିଏ ବି ଜାଣି ନାଇଁ ପାରୁଥାଇ, ଯେହେତୁ କିଏ ବି ସେମାନକେ ଗାଇଡେନ୍ସ ତାଙ୍କର ସପୋର୍ଟ କରବା ଲାଗି କୋଲକାତାରେ କିଏ ନେଇ ଥାଇ। ସବୁ ନୂଆ ନୂଆ ଫ୍ରେଣ୍ଡସ୍ ହେଇଥାଉନ୍, ଖାଲି ହ୍ୟାଲୋ ହାଏ ଫ୍ରେଣ୍ଡସ୍। ଯୁଗଲ ଭାଇ କାହାକେ ବି ଭଲସେ ନେଇ ଚିହ୍ନିଥାଇ କି ଯୁଗଲ ଭାଇକେ ବି କିଏ ଭଲସେ ନେଇ ଚିହ୍ନିଥାଇ। ସେଟା ହେଲା ଆଉ ଗୋଟେ ନେଗେଟିଭ୍ ପଏଣ୍ଟ। ଯଦି କିଏ ତାଙ୍କର ଭଲ୍ ଫ୍ରେଣ୍ଡସ୍ ଥିତା, ମେ ବି ଯୁଗଲ ଭାଇ ଏନ୍ତା ଘଟଣାର ସମ୍ମୁଖୀନ ନେଇ ହେଇଥିତେ ଆଜି। ତ ଯୁଗଲ ଭାଇଙ୍କର ସାଧନା ଷ୍ଟାର୍ଟ ହେଇଯାଇସି, କୋଲକାତାରୁ ସବୁ ସାମାନ କିଣି ଆନସନ୍ ଆଉ ଲଗାତାର 18 ଡେଜ୍ ସେ ଘରେ ବସିକିନା ସାଧନା କରସନ୍। ଯୁଗଲ ଭାଇଙ୍କର ପ୍ୟାସେନ୍ସକେ ବି ମାନବାକେ ପଡ଼ବା କି ଲୋକ କେନ୍ ଲେଭେଲ୍ ତକ୍ ଯାଇପାରସନ୍। ଇନେ ଆମେ ଯୁଗଲ ଭାଇକେ କିଛି ବ୍ଲେମ୍ ନେଇ କରବାର୍, ସେମାନେ ବି ଜାଣି ଶୁଣିକିନା ଏନ୍ତା ନେଇ ହି। ଗୋଟେ ଲୋକ ସେମାନକେ ମୋଟିଭେଟ୍ କଲା, ଇନସିଷ୍ଟ କଲା, ତାପରେ ହିଁ ଯାଇକିନା ସେମାନେ ଏନ୍ତା ପଦକ୍ଷେପ ନେଇଛନ୍ ଗାଇଜ୍। ଏଜୁକେଟେଡ୍ ଲୋକମାନେ ବି ଆଜିକାଲି ଏନ୍ତା ରାସ୍ତାରେ ପଲଉଛନ୍ ଗାଇଜ୍। ଏସବୁ ଜିନିଷ ଆପଣଙ୍କର ଲାଇଫ୍ରେ ମେ ବି ଆସିପାରେ, ବଞ୍ଚିକିନା ରହିବେ। ତ ଗାଇଜ୍, ତାପରେ କାଣା ହେଲା କହୁଛେ ଶୁଣୁନ୍। ସାଧନା ହି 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 ଚାଲିଲା। ଫାଇନାଲ ଦିନ, ଯେନ୍ ଦିନ କି ସାଧନା ସଫଳ ହେସି, 30 ନମ୍ବର ଦିନ ଯୁଗଲ ଭାଇଙ୍କର ସାଧନା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଗାଇଜ୍, ସାଧନା କମ୍ପ୍ଲିଟ୍ ହେଲା ଦିନ ଯାହା ହେଲା, ମେ ବି ଯୁଗଲ ଭାଇ କେ ସେଦିନ ସେ ଜିନିଷଟା ବହୁତ ଖୁସି କରିଦେଲା। ବାକି ତାର୍ ଲାଗି 3 ମାସ ଯୁଗଲ ଭାଇ ଯେତେ ହଇରାଣ ହେଇଛନ୍, ଭଗବାନ କରନ୍ ଏନ୍ତା ହଇରାଣ କିଏ ବି ନେଇ ହଉ ଗାଇଜ୍। ଏତ୍କି ରେଖା ଗାଏଜ୍, ଫାର୍ଷ୍ଟ ପାର୍ଟ 19 ମିନିଟ୍ସ ହେଇଗଲା ନା ଭିଡ଼ିଓ ଗାଏଜ୍। ଇତାର ସେକେଣ୍ଡ ପାର୍ଟ ଆସବା, ମଷ୍ଟ ଦେଖିବେ କି ସାଧନା କଲା ପରେ ଯୁଗଲ ଭାଇ ସାଙ୍ଗେ କାଣା କାଣା ହେଲା, ଆଉ ବହୁତ ସାରା ଫ୍ୟାକ୍ଟ ଜିନିଷ ଇ ଭିଡ଼ିଓରେ ଆପଣମାନକେ ମିଲବା, ଯେନ୍ଟାକି ଆଟଲିଷ୍ଟ ଆପଣମାନେ ଜାଣିଥିବା କଥା। ସାଧନା କଲା ପରେ ଗାଏଜ୍ ବହୁତ ଖତରନାକ ଘଟଣା ମାନେ ଯୁଗଲ ଭାଇକି ହେଇଛେ, ଆଉ ସେ ଘଟଣାରୁ କେତେ କଷ୍ଟେ ସେମାନେ ରିଟର୍ନ କରିପାରିଛନ୍, ସେଟା ଗାଏଜ୍ ଆସବା ଇତାର ଠିକ୍ ନେକ୍ସଟ ଭିଡ଼ିଓରେ।